ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଆମର କାନାରା ବ୍ୟାଙ୍କ ସର୍କଲ୍ ଅଫିସରେ ଭୁବନେଶ୍ୱରରେ ଡିଭିଜନାଲ୍ ମ୍ୟାନେଜର ଅଛି।
କ'ଣ କହିବେ, ଆଜି ଆର୍ଥିକ ସାକ୍ଷର ସପ୍ତାହ ପାଳନ କରାଯାଇଛି ବଙ୍ଗିଦା ପଞ୍ଚାୟତ ମିଶନ ଶକ୍ତି ମା ମାନଙ୍କୁ ନେଇ, କ'ଣ କହିବେ?
ରିଜର୍ଭ ବ୍ୟାଙ୍କ ଏ ଆର୍ଥିକ ସାକ୍ଷରତା ପାଇଁ ଫେବୃଆରୀ ମାସ 9ରୁ 13 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହ ପାଳନ କରୁଛି। ଏହି ଉତ୍ସବରେ ଆଜି ଆମର ସାରା ଓଡ଼ିଶାରେ ଆମେ 47ଟା ଜାଗାରେ ଏ କ୍ୟାମ୍ପ ପାଳନ କରୁଛୁ ବିଭିନ୍ନ ବ୍ରାଞ୍ଚମାନଙ୍କ ମାଧ୍ୟମରେ। ବଙ୍ଗିଦା ପଞ୍ଚାୟତରେ ଆପଣମାନେ ସମସ୍ତେ ମା ଭଉଣୀମାନେ ସମସ୍ତେ ଆସି ଏଠି ଏକାଠି ହେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଆମର KYC ବିଷୟରେ ଆମେ ଆପଣଙ୍କୁ ଜଣାଇଲୁ, ରି KYC ବିଷୟରେ ଜଣାଇଲୁ, CKYC ବିଷୟରେ ଜଣାଇଲୁ, eKYC ବିଷୟରେ ଜଣାଇଲୁ। ଚାରି ପ୍ରକାର KYC ବିଷୟରେ ଆପଣମାନଙ୍କୁ ଅବଗତ କରାଇଲୁ। ଆପଣଙ୍କ KYCକୁ ନେଇକରି ଯାଇ ଅନ୍ୟ କେହି ଆପଣଙ୍କ ଫ୍ରଡ଼୍ କରିବ କି ଆପଣଙ୍କ ଖାତାକୁ ମନି ମ୍ୟୁଲ୍ ହିସାବରେ ବ୍ୟବହାର କରିବ, ସେ ବିଷୟରେ ଆପଣଙ୍କ ଖାତାକୁ ନ କରିବା ପାଇଁ ଆମେ ଆପଣଙ୍କୁ ପରାମର୍ଶ ଦେଲୁ। ତେଣୁ ଆଶା କରୁଛୁ ଆପଣମାନେ ଏଠି ଯାହା ଶୁଣିଲେ, ଆପଣ ଘରେ ଯାଇ ଆପଣଙ୍କ ପାଖ ପଡ଼ିଶା, ଫ୍ୟାମିଲି, ପରିବାର ଅନ୍ୟ ଲୋକମାନଙ୍କୁ ଏ ବିଷୟରେ ବୁଝେଇବେ ଆଉ କହିବେ, ଆଉ ଯେମିତି ସେମାନେ କୌଣସି ଡିଜିଟାଲ ଧୋକାଧଡ଼ିର ଶିକାର ନ ହୁଅନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବଙ୍ଗିଦା ଗ୍ରାମ ପଞ୍ଚାୟତର ବ୍ୟାଙ୍କ ମିତ୍ର। ତ ଆଜି ଆମର ଏଇ ଯେଉଁ ଆର୍ଥିକ ସାକ୍ଷରତା ସପ୍ତାହ 2026ର ସାର୍ମାନେ ଆସିଥିଲେ। ଆମର ରିଜନାଲ୍ ଅଫିସରୁ ଆସିଥିଲେ AGM sir, ବ୍ରାଞ୍ଚରୁ ଆମର BM sir ଆସିଥିଲେ, ଆଉ ଆମର ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ତ ତେଣୁ ଆଜି ସମସ୍ତଙ୍କୁ, ସମସ୍ତେ ମାଆମାନେ ଆସିକି ଉପସ୍ଥିତ ରହି ବହୁତ ସମୟରେ ଯୋଗଦାନ ଦେଇ ଆମକୁ ଆମ କାର୍ଯ୍ୟଟିକୁ ସଫଳ କଲେ। ତ ସେମାନଙ୍କୁ ସାର୍ମାନେ ବୁଝେଇଲେ ଯେ କେମିତି ଆମେ ସବୁ ଯେଉଁ ଫ୍ରଡ଼ର ଶିକାର ହେଉଛେ, ସାଇବର କ୍ରାଇମ୍, ସେସବୁ ବିଷୟରେ ଭଲ ସୁଚାରୁ ରୂପେ ବୁଝେଇଲେ। ଆମର eKYC, ଯେଉଁ CKYC ଏସବୁ ମାଧ୍ୟମରେ ସବୁ ମାଆମାନଙ୍କୁ ଭଲ ଭାବରେ ବୁଝେଇଥିବାରୁ ସାର୍ମାନଙ୍କୁ ମୋର ଧନ୍ୟବାଦ। ମାଆମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ 2022 ଜାନୁଆରୀରୁ MBK ରୂପେ ବଙ୍ଗିଦା ଗ୍ରାମ ପଞ୍ଚାୟତରେ MBK ରୂପେ କାର୍ଯ୍ୟ କରି ଆସୁଅଛି। ମୋର ବଙ୍ଗିଦା ଗ୍ରାମ ପଞ୍ଚାୟତରେ 70ଟି SHGକି ନେଇ ମୁଁ କାମ କରୁଛି। ଆଉ ଆମର ସାର୍ମାନେ ବ୍ୟାଙ୍କରୁ ଆସିଥିଲେ କି eKYC ମାଧ୍ୟମରେ ଯେପରି ମାଆମାନେ ଫ୍ରଡ଼୍ ନ ହୁଅନ୍ତି, ସେ ଉପରେ ଭଲ ସୁଚାରୁ ରୂପେ ବୁଝାଇଲେ ଓ ଆମେ ମଧ୍ୟ ସେ ବିଷୟରେ ଅବଗତ ହେଲୁ। ଆଉ ଯେମିତି ଆମେ ସେ ମାନେ ଠକାମିରେ ମାନେ ଶିକାର ନ ହେବୁ, ସେଥିପାଇଁ ସାର୍ମାନଙ୍କୁ ଧନ୍ୟବାଦ। ସାର୍ ଆମକୁ ଏପରି ବୁଝାଇଥିବାରୁ ସାର୍ମାନଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ଦିଲୀପ କୁମାର ମହାପାତ୍ର, ବଙ୍ଗିଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଛି ମିଶନ ଶକ୍ତି ମା ମାନଙ୍କୁ ନେଇକି ଏବଂ MBK, CRP, bank ମିତ୍ର ଏସବୁ ଏଥିରେ ଜଡ଼ିତ ଅଛନ୍ତି ଏବଂ ସ୍ୱୟଂ ସହାୟତା ମା ମାନେ ବି ଅଛନ୍ତି ଏଥିରେ, ସେ କ'ଣ କହିବେ ତାଙ୍କୁ କେତେ ଏଇଟା ଆପଣଙ୍କୁ କେତେ ଉତ୍ସାହିତ ତାଙ୍କୁ ଲାଗୁଛି ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି?
ଆମର ସାର୍ମାନେ ଆଜି ଆସିକି ପହଞ୍ଚିଲେ। ଆମର କେମିତି ଲୋକମାନେ ବ୍ୟାଙ୍କର ଠକାମିର ଶିକାର ନ ହେବେ, ପ୍ରାଞ୍ଜଳ ଭାବରେ ବୁଝେଇଲେ। ବର୍ତ୍ତମାନ ମହିଳାମାନେ ହେଲେ ଦେଶର ମେରୁଦଣ୍ଡ। ସେମାନେ ଯଦି ଆଜି ଆଗକୁ ଯଦି ବାହାରିବେ, ଦେଶ ଆମର ଆଗେଇବ। ବର୍ତ୍ତମାନ ସାର୍ମାନେ ଯେଉଁ ପ୍ରକାର ଠକାମିର ଶିକାର ନ ହେବା ପାଇଁ ପରାମର୍ଶ ଦେଲେ, ତାକୁ ସମସ୍ତେ ମାନି ଚଳିବା ଉଚିତ।
ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତ କୁମାର ମୋଦି। ମୁଁ କାନାରା ବ୍ୟାଙ୍କ ଖୋର୍ଦ୍ଧା ବ୍ରାଞ୍ଚରେ ଆଜ୍ ଏ ସିନିୟର ମ୍ୟାନେଜର ୱାର୍କିଂ କରୁଛି।
ସାର୍ ତ ଆମର eKYC ବିଷୟରେ ସବୁ କହିଲେ। ଆପଣ ବିଷୟରେ ମାନେ ମା ମାନେ କେମିତି ଏହାର ଫାଇଦା ଉଠାଇ ପାରିବେ, କ'ଣ ଏହାର ଲକ୍ଷ୍ୟ ରହିଛି?
ମେନ୍ ଏହାର ତ ଲକ୍ଷ୍ୟ ଯେଉଁଟା ରହିଛି, ରିଜର୍ଭ ବ୍ୟାଙ୍କ ଯେଉଁ ସପ୍ତାହଟା ପାଳନ କରୁଛି ଯେ ମା' ମାନେ ଏ ବିଷୟରେ ଅବଗତ ରୁହନ୍ତି ଯେ ତାଙ୍କର KYC, ରି KYC, CKYC ଯେଉଁଟା ଆମର ରହୁଛି, ସେ ବିଷୟରେ ତାଙ୍କର ସଚେତନତା ଜ୍ଞାନ ଅଛି କି ନାହିଁ। ତାପରେ ସେ KYC related ସେଥିରେ ସେମାନେ କେଉଁ ଉପାୟରେ ଆମର ଯେଉଁ ଡିଜିଟାଲ ମିଡ଼ିଆରେ ଫ୍ରଡ଼୍ ହେଉଛି, ତା ବିଷୟରେ ବି ଅବଗତ କରାଇବା ପାଇଁ ଆଜିର ଏ ପ୍ରୋଗ୍ରାମଟା କରାହେଇଥିଲା। ଆଉ ଆଶା କରୁଛି ଏ ପ୍ରୋଗ୍ରାମଟା ଭଲ ହେଇଥିବ।